ରାଜନୈତିକ ରଙ୍ଗ। ପଶ୍ଚିମ ଓଡ଼ିଶାର ଜଣେ ବିଶିଷ୍ଟ ଅଭିନେତା ମନୋଜ ମିଶ୍ରଙ୍କୁ ପ୍ରଯୋଜକ ସଂଘ ବ୍ୟାନ୍ କରିବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ନେତା ନରସିଂହ ମିଶ୍ର। ଏଭଳି କାର୍ଯ୍ୟ ଦ୍ୱାରା ସାରା ଓଡ଼ିଶାକୁ ଭାଗ ଭାଗ କରାଯାଉଛି। ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ନ ରଖି ଏହି ନିଷ୍ପତ୍ତିରୁ ସଂଘ ଓହରି ଯାଉ ବୋଲି ନରସିଂହ କହିଛନ୍ତି। ନରସିଂହ ମିଶ୍ରଙ୍କ ଓଡ଼ିଶା ଭାଗ ଭାଗ ମନ୍ତବ୍ୟକୁ କଡ଼ା ଜବାବ ଦେଇଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ସେ କହିଛନ୍ତି, ପଶ୍ଚିମ ହେଉ କି ପୂର୍ବ, ସମଗ୍ର ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଥିରେ ରହିଛନ୍ତି। ସଶକ୍ତ ଓ ସ୍ୱାଭିମାନ ଓଡ଼ିଶା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ସଶକ୍ତ ସ୍ୱାଭିମାନ ଓଡ଼ିଶାରେ ସମସ୍ତେ ରହିପାରିବେ ଏବଂ ସମସ୍ତଙ୍କୁ ସମାନ ସୁଯୋଗ ମିଳୁଛି। ରାଜ୍ୟର ଅନ୍ୟ ଅଞ୍ଚଳ ଭଳି ପଶ୍ଚିମ ଓଡ଼ିଶାର ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ ପାଇଁ ପ୍ରଚେଷ୍ଟା କରାଯାଉଛି। କଂଗ୍ରେସ ନେତା ତଥା ବିଧାୟକ ସୁରେଶ କୁମାର ରାଉତରାୟ ବି ନରସିଂହଙ୍କ ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି। ଆଲୋଚନା ମାଧ୍ୟମରେ ବିବାଦର ସମାଧାନ କରିହେବ, କିନ୍ତୁ ଏହି କାରଣରୁ ନୂଆ ରାଜ୍ୟ ଗଠନ ପାଇଁ ନରସିଂହ କହିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ସୁରେଶ ରାଉତରାୟ।
ଗଣମାଧ୍ୟମରୁ ମୁଁ ଯେତେବେଳେ ଜାଣିଲି ଯେ ଓଡ଼ିଶାର ଫିଲ୍ମ ପ୍ରଡ୍ୟୁସର୍ସ ଆସୋସିଏସନ୍ 2 ବର୍ଷ ପାଇଁ ମନୋଜ ମିଶ୍ରଙ୍କୁ ବାସନ୍ଦ କରିଛନ୍ତି, ସେ ଯେଉଁ ସିନେମାରେ ଆକ୍ଟିଂ କରିବେ ସେଇ ସିନେମା ତାଙ୍କ ଅଞ୍ଚଳରେ ଦେଖାଯିବ ନାହିଁ, ତା ଉପରେ ମୁଁ ପ୍ରତିକ୍ରିୟା ରଖିଥିଲି। ଏବଂ ଯଦି ପଶ୍ଚିମ ଓଡ଼ିଶାର ଜଣେ ବିଖ୍ୟାତ କଳାକାରକୁ ବାସନ୍ଦ କରାଯାଉଛି ଉପକୂଳବର୍ତ୍ତୀ ଅଞ୍ଚଳ ଲୋକଙ୍କ ଦ୍ୱାରା, ତାହେଲେ ନିଶ୍ଚିତ ଭାବରେ ମୁଁ କହିବି ଓଡ଼ିଶା ଦୁଇ ଭାଗ ହେଇଯିବ। ଏମିତି ତ ଓଡ଼ିଶା, ପଶ୍ଚିମ ଓଡ଼ିଶାକୁ ଅବହେଳା କରାଯାଉଛି, ବୈମାତୃକ ମନୋଭାବ ପ୍ରଦର୍ଶନ କରାଯାଉଛି। ଓଡ଼ିଶା ଭାଗ ଭାଗ ହେବା ସପକ୍ଷରେ ଆଜି ବି ମୁଁ ନାହିଁ, କିନ୍ତୁ ଓଡ଼ିଶାକୁ ଦୁଇ ଭାଗ କରିବା ପାଇଁ ସୁଚିନ୍ତିତ ଯୋଜନା ରାଜ୍ୟ ସରକାର କରୁଛନ୍ତି ଏବଂ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକେ କରୁଛନ୍ତି।
ନରସିଂହ ବାବୁ ତାଙ୍କର ନିଜ ମତ ରଖିଛନ୍ତି, ମୁଁ ତା କିଛି କହିବାର ନାହିଁ। କିନ୍ତୁ ସେ ଭାଗ ଭାଗ କରିବା ପାଇଁ ଚେଷ୍ଟା କଲେ ବି ମୁଁ ଏତିକି କହିବା ପାଇଁ ଚାହିଁବି କି ପଶ୍ଚିମ ଓଡ଼ିଶାର, ପୂର୍ବ ଓଡ଼ିଶାର, ସାରା ଓଡ଼ିଶାର ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି। ଏକ ସୁଦୃଢ଼ ଓଡ଼ିଶା, ଏକ ସଶକ୍ତ ଓଡ଼ିଶା, ଆତ୍ମସ୍ୱାଭିମାନୀ, ଆତ୍ମବିଶ୍ୱାସ ଓଡ଼ିଶା ସମସ୍ତଙ୍କ ପାଇଁ ସେଇଟା ପ୍ରଯୁଜ୍ୟ। ଆପଣମାନେ ଦେଖୁଥିବେ କି ୱେଷ୍ଟର୍ଣ୍ଣ ଓଡ଼ିଶାର ବି ସ୍ପୋର୍ଟସମ୍ୟାନ ମାନେ ହେଲା କିମ୍ବା ରାଇଟର୍ସ ମାନେ ହେଲା, କିଭଳି ଭାବରେ ନ୍ୟାସନାଲ ସ୍ତରରେ ପରଫର୍ମ କରୁଛନ୍ତି। ସମସ୍ତଙ୍କୁ ଇକ୍ୱାଲ ଅପରଚ୍ୟୁନିଟି ମିଳୁଛି। ଇନଫ୍ୟାକ୍ଟ ଏବେ ଆମେ ୱେଷ୍ଟର୍ଣ୍ଣ ଓଡ଼ିଶାରେ କିଭଳି ଭାବରେ ଆହୁରି ଅଧିକ ତ୍ୱରାନ୍ୱିତ ହୋଇପାରିବ ଡେଭଲପମେଣ୍ଟ, ସେଥିପାଇଁ ପ୍ରଚେଷ୍ଟା ଚାଲିଛି।
ଷ୍ଟେଟମେଣ୍ଟ ବି ଦେଇଛି ଆମର ବିରୋଧୀ ଦଳ ନେତା ନରସିଂହ ମିଶ୍ର, ସେ ଗୋଟେ କମେଣ୍ଟସ୍ ଦେଇଛନ୍ତି। ସେ ଯେଉଁ ବାସନ୍ଦ କରାଯାଇଛି ମନୋଜ ବାବୁଙ୍କୁ, ଯଦି ତାକୁ ନ ୱିଡ୍ର କରାଯାଏ, ସେ ଉତ୍କଳରୁ ସେ ବିଭେଦ କରିଦେବେ, ଆଉ ଗୋଟେ ମାନେ ରାଜ୍ୟ କରିବେ ତୋଷାଳି। ଏମିତି ଷ୍ଟେଟମେଣ୍ଟ ଦେବାଟା ମୁଁ ଭାବୁଛି ଜଣେ ସିନିୟର ଲୋକ, ବିଶିଷ୍ଟ ଆଇନଜୀବୀ, ଗୁଡ୍ ପାର୍ଲିଆମେଣ୍ଟାରିଆନ୍, ଇମେଜ୍ ରହିଛି ଓଡ଼ିଶା ତାଙ୍କର, ଓଡ଼ିଶାକୁ ଗୋଟେ ଡିଭାଇଡ୍ କରିଦେବା ଏ ଜଣେ ଫିଲ୍ମ କଳାକାରଙ୍କ ପାଇଁ, ତାଙ୍କ ସସ୍ପେନ୍ସନ୍ ୱିଡ୍ର ହେଇଯାଉ। ଜଣେ କଳାକାର, ସେ ବିଶିଷ୍ଟ କଳାକାର, ତାଙ୍କର ଦାନ ଅଛି କଳା ସମାଜ ପ୍ରତି, ତେଣୁ ଆମେ ବି ତାକୁ ସମର୍ଥନ ୱିଡ୍ର କରିଦେଉ। କିନ୍ତୁ ଗୋଟେ ଉତ୍କଳକୁ ଡିଭାଇଡ୍ କରିଦେବା, ମୁଁ ସେ ଫରେ ନୁହଁ। ଏ ଷ୍ଟେଟମେଣ୍ଟଟା ଠିକ୍ ହେଇନି।